ବନ୍ଧୁଗଣ, ଆମ ଆୟୁର୍ବେଦ ଆମକୁ ପ୍ରଥମେ ସ୍ୱାସ୍ଥ୍ୟକୁ ନିରୋଗ ରଖିବାକୁ ପରାମର୍ଶ ଦେଇଥାଏ। ସ୍ୱାସ୍ଥ୍ୟ ପରି ସମ୍ପଦକୁ ଆମେ ନିରୋଗ ରଖିପାରିଲେ ଜୀବନ ଆନନ୍ଦମୟ ହୋଇଥାଏ। ଆମ ଆୟୁର୍ବେଦରେ ତେଲ ମାଲିସର ବ୍ୟବସ୍ଥା କେଉଁ କାଳରୁ ରହିଛି। ବନ୍ଧୁଗଣ, ଆପଣଙ୍କ ଶରୀରର ଉନ୍ନତି ପାଇଁ ଆମେ ଆଜି ଜଣାଇବୁ ତେଲ ମାଲିସ କରିବାର ସଠିକ୍ ଉପାୟ, ନିୟମ ଓ ଲାଭ ବିଷୟରେ। ବନ୍ଧୁଗଣ, ଆମର ଏଇ ଯେଉଁ ଶରୀର ଅଛି, ଏକ ମେସିନ୍ ପରି କାମ କରିଥାଏ। ପ୍ରତି ମୁହୂର୍ତ୍ତରେ ଆମ ଶରୀରରେ ନିରନ୍ତର ମେସିନ୍ ପରି କାର୍ଯ୍ୟ ଚାଲିଥାଏ, ଯେମିତିକି ହଜମ ପ୍ରକ୍ରିୟା, ରକ୍ତ ସଞ୍ଚାଳନ ଇତ୍ୟାଦି। ଯେମିତି ମେସିନ୍ ଚାଲିବା ପାଇଁ ସେଥିରେ ଆମେ ତେଲ ପକାଇଥାନ୍ତି, ସେମିତି ଆମ ଶରୀରକୁ ତେଲ ମାଲିସର ଆବଶ୍ୟକତା ଅଛି। ନମ୍ବର 1, ପ୍ରଥମେ ତେଲ ମାଲିସ ଦ୍ୱାରା ଆମ ମାଂସପେଶୀକୁ ଶକ୍ତି ମିଳିଥାଏ। ନମ୍ବର 2, ଆମର ଶିରା ଓ ଧମନୀରେ ରକ୍ତ ସଞ୍ଚାଳନ ବହୁତ ଭଲ ଭାବେ ହୋଇଥାଏ। ନମ୍ବର 3, ବନ୍ଦ ହୋଇଯାଇଥିବା ଆମ ତ୍ୱଚାରନ୍ଧ୍ର ଖୋଲିଯାଏ ଓ ଶରୀରରୁ ଟକ୍ସିନ୍ ବାହାରକୁ ବାହାରି ଆସେ। ନମ୍ବର 4, ଆଣ୍ଠୁ ଗଣ୍ଠିର ଶୁଷ୍କତା କମିଯାଏ। ନମ୍ବର 5, ଶରୀରର ଅକା ଭଲ ହୋଇଯାଏ। ନମ୍ବର 6, ଶରୀରର ଦରଜ କମିଯାଏ। ନମ୍ବର 7, ମନ ଶାନ୍ତ ରହେ। ତେଲ ମାଲିସ ପୂର୍ବରୁ କିଛି ସାବଧାନତା। ନମ୍ବର 1, ସକାଳ ସମୟ ତେଲ ମାଲିସର ସଠିକ୍ ସମୟ ହୋଇଥାଏ। ନମ୍ବର 2, ଖାଲି ପେଟ ଥିବା ସମୟରେ ମାଲିସ କରିବା ଉଚିତ। ନମ୍ବର 3, ତେଲକୁ ହାଲୁକା ଉଷୁମ କରି ଦେହରେ ଲଗାଇବେ। ଏହାଦ୍ୱାରା ତେଲ ଶରୀରରେ ଶୀଘ୍ର ମିଳେଇଯାଏ। ନମ୍ବର 4, ତେଲ ମାଲିସ କରୁଥିବା ଲୋକର ହାତ ସଫା ଓ ମାଲିସ ହେଉଥିବା ସ୍ଥାନ ସଫାସୁତୁରା ହୋଇଥିବା ଉଚିତ। ନମ୍ବର 5, ଶାନ୍ତ ପରିବେଶ ଓ ମନ ସ୍ଥିର ଥିବା ଜରୁରୀ। ସଙ୍ଗୀତ କିମ୍ବା କୌଣସି ଶବ୍ଦର ମହଲରେ ମଧ୍ୟ ମାଲିସ କରିବା ଉଚିତ ନୁହଁ। ମାଲିସକୁ ଧୀରେ ଧୀରେ କରିବା ଉଚିତ। ନମ୍ବର 6, ଅତ୍ୟଧିକ କଫ ରୋଗୀ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତେଲ ମାଲିସ କରିବା ଉଚିତ। ଆସନ୍ତୁ ଏବେ ଜାଣିବା କେଉଁ କେଉଁ ତେଲ ମାଲିସ ଉପଯୋଗୀ। ଗରମ ଦିନରେ ରାଶି ଓ ନଡ଼ିଆ ତେଲ ମାଲିସ କରିବା ଉଚିତ। ଶୀତ ଦିନରେ ସୋରିଷ ତେଲ ମାଲିସ କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣମାନେ ବାଦାମ ତେଲ, ଅଲିଭ ଅଏଲ୍, ସୂର୍ଯ୍ୟମୁଖୀ ତେଲ, ଗହମ ତେଲ ଏପରି ଅନେକ ତେଲ ଆପଣ ଋତୁ ହିସାବରେ ମାଲିସ କରିପାରିବେ। ଶରୀରର ସମସ୍ତ ଅଙ୍ଗ ଅପେକ୍ଷା ମୁଣ୍ଡ ମାଲିସ ବହୁତ ପ୍ରଭାବଶାଳୀ ହୋଇଥାଏ। ଆପଣ ଦେଶୀ ଗାଈର ଘିଅ ଦ୍ୱାରା ମୁଣ୍ଡକୁ ମାଲିସ କଲେ ଆଶ୍ଚର୍ଯ୍ୟ କଲାପରି ଫାଇଦା ମିଳିଥାଏ। ଏହି ମାଲିସ କରିବା ଦ୍ୱାରା ଷ୍ଟ୍ରେସ୍, ଡିପ୍ରେସନ୍, ମୁଣ୍ଡବିନ୍ଧା, କେଶଜନିତ ସମସ୍ୟା ସବୁଥିରେ ଫାଇଦା ମିଳିଥାଏ। ଆଉ ଗୋଟେ କଥା କହି ରଖୁଛୁ ବନ୍ଧୁଗଣ, ଆପଣ ତେଲ ମାଲିସ କରିବା ସହିତ କାନରେ ସପ୍ତାହରେ ଥରେ ସୋରିଷ ତେଲ ନିଶ୍ଚୟ ପକାନ୍ତୁ। ଏହାଦ୍ୱାରା ଥଣ୍ଡା ଭଲ ହୋଇଥାଏ, କାନରୁ ମଇଳା ବାହାରି ଆସେ, ଶ୍ରବଣ ଶକ୍ତି ବଢ଼ିଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ ଆଉ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।